ପତ୍ର ମତେ କାଢା ଦେଇଛୁ କଣ? ଏ କି ପତ୍ର ସବୁ?
ଏସବୁ ପେଡା ପତ୍ର, ଆଉ କି ପତ୍ର ମା?
ପେଡା ପତ୍ର, ଆଉ କି ପତ୍ର ବୋଉ? ହଁ, ଲବଙ୍ଗ, ମରିଚ, ପେଡା ପତ୍ର, ତେଜପତ୍ର ପକେଇକି ମତେ ଗୋଟେ କାଢା କରିକି କଳା କୁଟୁ କୁଟୁ ପାଣି ଦେଇଛି ପିଇବାକୁ। କହିଲା ବେଳକୁ ତା ବୋଉ କଣ କହୁଛି ଶୁଣୁଛୁ? କହୁଛି ମୁଁ ଜୁସ୍ ବନେଇ ଦେଇଛି, ପିଅ।
ଜୁସ୍ ଟା ପିଇଦିଅ।
ଏଇ କହୁଛି ଜୁସ୍ ଟା ପିଇ ଦିଅ।
ବୋଲି ଖାଇ ଖାଇ ତା କାଶ କେତେ ବନ୍ଦ ହେଇଛି। ଆଜି କାଲି ଖଙ୍କାର କରିଥିଲା ନା, ଆଉ ସେଇ ପାଣି ଟିକେ ଘର ଘର କରିଦବୁ। ମୁଁ ଯୋଉ ପାଣି ଦେଇଥିଲି କାଲି।
ହେଲା, କହିଲା ଜୁସ୍ କଣ ସେ କାଢା ନୁହେଁ, ମୁଁ ତାକୁ ଜୁସ୍ ଦେଇଛି, ତମେ ପିଅ। ଇଲୋ ମାଲୋ ମା। ଆଉ ଜଣେ ଆମର ଆଜି ବନଉଛି କଣ ମଞ୍ଚୁରିଆନ। ତାକୁ କଣ କାଟି ପକେଇଛି ସବୁ, କଣ କୋବି ପାଇଲାନି ଲାଷ୍ଟକୁ।
ଲାଉ ମଞ୍ଚୁରିଆନ।
ଲାଉ ମଞ୍ଚୁରିଆନ କହିଲା, ଲାଉର ମଞ୍ଚୁରିଆନ ବନେଇବି। କହିବି ତମେ ଖାଇଦ, ବାପା ଖାଇ କହି ଜାଣିପାରି ଦେଖିଆ ଲାଉ ମଞ୍ଚୁରିଆନ ବୋଲି। କହିଲା ଲାଉକୁ କଣ କରିବି? ତାକୁ କୁରି ପକା, କୁରି ପକେଇକି ତାକୁ ଚିପୁଡ଼ି ପକା, ଚିପୁଡ଼ି ପକେଇଲା ଆଉ ନା ତା ମସଲା ଗୋଳେଇ ଦେଲା, ହେଇଗଲା ହେଇ ମଞ୍ଚୁରିଆନ। ହଁ। ଖାଇବାର ଅଛି ନା କଣ? ମାଟି ଗୁଡ଼ି ବାଲି ଯାହା ପାରିବ ଖାଇବାର ଅଛି। ତାର ଶାଗ ବା। ସୁଜୁନା ଶାଗ ବସି ଆମ୍ପୁଡୁ। ଲାଷ୍ଟ ପୁଇ ପତ୍ର, ବୋଇତାଳୁ ପତ୍ର ସବୁ ହେଇ ହେଲାନି, ଲାଷ୍ଟ ସୁଜୁନା ପତ୍ର ତା ଦେହରେ ପଡ଼ିବ। ଏ କଣ ନିର୍ଘାଟିଆ ଛେଞ୍ଚଡ଼ା ଶାଗ।
ଘାସ ଅଛି ତ ଶାଗ ଅଛି।
ହଁ ବା, ସେ ଇଏ କଣ କଣ ପଡିଛି? ମଦରଙ୍ଗା, ବୋଇତାଳୁ ଶାଗ, ବୋଇତାଳୁ ଫୁଲ, ପୋଇ, ତା ଦେହରେ ପୁଣି ଦେଖିଲା ବେଳକୁ ସୁଜୁନା ଶାଗ ନା ମନୁହରି ଶାଗ, ତା ଦେହରେ ପୁଣି ଶାଗ କଣ ମାନେ ଘାସ, କୋବି, ଆଉ କଣ? ହଁ।
ନା କଣ ଗୋଟେ ମା କହିଲେ?
ଫୁଲ, କଷି ବୋଇତାଳୁ, ବଡ ବୋଇତାଳୁ।
ବାବା, ତାପରେ ତା ନାଁ ପୁଣି ଅଛି କଷି ବୋଇତାଳୁ, ବଡ ବୋଇତାଳୁ, ସେ ପୁଣି ଦି ପ୍ରକାର ଜିନିଷ ତା ଦେହରେ। ନିର୍ଘାଟିଆ ଛେଞ୍ଚଡ଼ା ହବ ଆଜି ଗୋଟା।
ଆଉ ଇଏ କଣ କଷି ବୋଇତାଳୁ ପଡିବ ନା ଇଏ ଯୋଉ
ମନ ମୋହିବ।
ମନୋହରି, ମନୋହରି, ହଁ ମନୋହରି।
ମନ ମୋହିବ ଖାଇଲା ବେଳେ।
ହଁ, ଖାଇଲା ବେଳେ ମନ ମୋହିଯିବ ପୁରା ଏକଦମ। ଭାଇ, ଭାତରେ ଗୋଳେଇ ଯଦି ନ ରୁଚିବ, ଭାତରେ ଗୋଳେଇକି ମେଞ୍ଚେ ମେଞ୍ଚେ ଖାଇଦବ, ଆଉ କହିବାକୁ ଅଛି ଆଉ?
କହିଲେ ଗୋଟେ ପ୍ଲେଟ୍ ଆଣିବା କାଟିବା। ମାର୍ବଲ ପରେ।
କହିଲା ପ୍ଲେଟ୍ ଗୋଟା 300 ଟଙ୍କା, ଅଥଚ କହୁଛି ଏଇ ଆମ ସିଆଡ଼େ ମିଳିବ, ତାହେଲେ ପଳେଇବା, 100 ଟଙ୍କାରେ ମିଳିବ। ଏ 300 କହିଲା ନା, 300, 300 କହିଲା। ଆମ ଟଙ୍କା କହୁଛି ଏଇ
ଆପଣ ଭାବୁଛନ୍ତି କୋଉ କଥା ପାଇଁ ଆମେ ହସୁଛୁ? ଆକ୍ଚୁଆଲି ଆମେ ମେଳା ଯାଇଥିଲୁ, ଗୋଟେ ଟ୍ରେ ଦେଖିଲୁ, ଭେଜିଟେବୁଲ କଟିଂ ଟ୍ରେ। ତ ତାକୁ ମୋ ବୋଉ କହିଲା ମୁଁ ନେବି। ଯାଇକି ଆମେ ଭିତରେ ମେଳାରେ ବୁଝିଲୁ, ସେ କହିଲା 300 ଟଙ୍କା। ବୋଉ କହୁଛି ହଁ, ଆମ ବଜାରରେ ଇଏ 100 ଟଙ୍କା, କହୁଛି 300 ଟଙ୍କା। ସେଟା ଆମ ପୁଅ କହିଲା, ତ ଯଦି 100 ଟଙ୍କା ମିଳୁଥିଲା ତ ସେଠି କିଣିଦେଲୁନି, ଏଠି କାହିଁକି ଆସିଥିଲୁ? ଆଉ ଏଠି ଆସିକି କହୁଛୁ ମୋର ସେଠି 100 ଟଙ୍କା, ତୁ କିଛି କିଣିପାରିବୁନି, ଚାଲ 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 ଚାଲ। ଆପଣମାନେ ତ ଜାଣିଛନ୍ତି ବୋଉମାନଙ୍କର କଥା ତ ସେଇଭଳିଆ, ଯୋଉଠି ଟିକେ ଆମ ବଜାର ଏତିକି ଟଙ୍କା, ଆମ ସେଠି ରେଟ୍ ଗୁଡ଼ା କାହିଁ ନେବୁ? ତ ସେଇ ଯୋଗୁରୁ ସେଇ କଥା ପାଇଁ ଆମେ ହସୁଥିଲୁ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଆମେ ଏତେ ଜୋର ହସୁଛୁ। ଦେଖନ୍ତୁ କେତେ ମଜା ମସ୍ତି ଚାଲିଛି। ଆପଣମାନେ ଭିଡ଼ିଓ ଭଲ ଲାଗିଲା।